ବିଜେଡି ଛାତ୍ର, ଯୁବ ଆଉ ମହିଳା ସମସ୍ତେ ଆଜି ଏକାଠି ହେଇଛନ୍ତି। ବହୁ ସଂଖ୍ୟାରେ କଟକର କେନ୍ଦ୍ରାଞ୍ଚଳ ଆରଡିସି ଅଫିସ ଆଗରେ ସମସ୍ତେ ଏକତ୍ରିତ ହେଇଛନ୍ତି। ଯଦି କହିବା ତାହେଲେ ଆମ ସହିତ ପ୍ରଥମେ ଦେବାଶିଷ ସାମନ୍ତରାୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ପରବର୍ତ୍ତୀ ଅବସ୍ଥାରେ ପ୍ରଣବ ବଳବନ୍ତରାୟ, ବ୍ୟୋମକେଶ ରାୟ ସମସ୍ତେ ଅଛନ୍ତି, ଦେବୀ ତ୍ରିପାଠୀ। ସାର୍, ଏଇ ଯେଉଁ ପ୍ରତିବାଦ ଆଜି କ'ଣ ପାଇଁ ମୁଖ୍ୟତଃ ହେଉଛି?
ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁ ଗ୍ୟାସ୍ର ଦରଦାମ ବଢ଼ୁଛି, ପ୍ରଥମେ ତ ସବସିଡ଼ି ୱିଡ୍ର କଲେ, ଦ୍ୱିତୀୟରେ କହିଲେ ଆମେ ପ୍ରତି ଘରକୁ ଗୋଟାଏ ଗୋଟାଏ ଉଜ୍ଜଳା ଗ୍ୟାସ୍ ଦେବୁ। ଉଜ୍ଜଳା ଗ୍ୟାସ୍ ଦେଲା ପରେ ଯେଉଁ ଜାଗାରେ ଗ୍ୟାସ୍ ଦରଦାମ ଥିଲା 600 ଟଙ୍କା, ଆଜି 1000 ଟଙ୍କାରୁ ଅଧିକା ବୃଦ୍ଧି ପାଇଲାଣି। ଏବଂ ଗୋଟେ ଘର ଚଳିବା ପାଇଁ ଗୋଟେ ମହିଳାକୁ କେତେ କଷ୍ଟ ହେଉଥିବ, ଦିନେ ରୋଷେଇ କଲେ ଗୋଟେ ଦିନ ରୋଷେଇ କରୁନଥିବ। ତେଣୁ ଆଜି ଯେଉଁ ପ୍ରକାର ନିଷ୍ଠା ଭାରତବର୍ଷର ଚାଷୀମାନେ ଦେଖାଇଲେ ଏବଂ ନରେନ୍ଦ୍ର ମୋଦି ବାଧ୍ୟ ହେଲେ ଚାଷୀ ନୀତିକୁ ଫେରାଇ ନେବା ପାଇଁ, ମୁଁ ଭାବୁଛି ଇଏ ଆନ୍ଦୋଳନ ଭାରତ ସ୍ତରରେ ହେବ ଆଉ ନିଶ୍ଚିତ ଭାବରେ ଇଏ ଯେଉଁ ବୃଦ୍ଧି ପାଉଛି ତାକୁ ପ୍ରତ୍ୟାହାର କରିବେ।
ଦେବାଶିଷ ବାବୁ କହିଲେ ନିଶ୍ଚିତ ଚାଷୀ ଆନ୍ଦୋଳନ ଭଳି ଏହାର ପ୍ରଭାବ ପଡ଼ିବ। ଆପଣ କ'ଣ କେମିତି ଦେଖୁଛନ୍ତି, ଆଭିମୁଖ୍ୟ କେନ୍ଦ୍ର ସରକାରଙ୍କର ପଡ଼ିବ?
ଏ ଆନ୍ଦୋଳନ ଡାକରା ଦେଇଛନ୍ତି। ଯେଉଁଭଳି ଭାବରେ 3.5 ବର୍ଷ ଭିତରେ 70% ରେଟ୍ ବୃଦ୍ଧି ଘଟିଛି ଗ୍ୟାସ୍ର, ଏଟା ଗରିବ ମା ମାଉସୀମାନେ ବର୍ତ୍ତମାନ ଯେଉଁ ଉଜ୍ଜଳା ଯୋଜନା କେନ୍ଦ୍ର ସରକାର ପ୍ରଚଳନ କରିଥିଲେ, କହିଥିଲେ ମାଗଣାରେ ଦେବୁ ଗ୍ୟାସ୍, ଆଜି 1000 ଟଙ୍କାରେ ଆସି ଗ୍ୟାସ୍ ରେଟ୍ ପହଞ୍ଚିଲାଣି।
ନିଶ୍ଚିତ ଭାବେ ଆପଣମାନେ ଦେଖିଥିବେ, ଗ୍ୟାସ୍ର ଦର ବୃଦ୍ଧି ଲାଷ୍ଟ 3.5 ବର୍ଷରେ ପାଖାପାଖି 70% ବୃଦ୍ଧି ପାଇଛି। 2015-16ରେ ଯେଉଁ ପ୍ରାଇସ୍ 543 ଟଙ୍କା ଥିଲା, ଆଜି 900ରୁ ଉର୍ଦ୍ଧ୍ୱ, ପାଖାପାଖି 1000 ଛୁଇଁଲାଣି।
ଲୋକମାନେ ହଇରାଣ ହେଉଛନ୍ତି, ରୋଷେଇ ଗୋଟେ ଦିନ କଲେ ଗୋଟେ ଦିନ କରିପାରୁନାହାନ୍ତି। ଏଭଳି ପରିସ୍ଥିତିରେ ବାଧ୍ୟ ହେଉଛନ୍ତି ଚୁଲିରେ ରୋଷେଇ କରିବା ପାଇଁ।
ଓଡ଼ିଶାର 4.5 କୋଟି ଜନତା, ମା ଭଉଣୀଙ୍କର ଯେଉଁ ଅସୁବିଧା ହେଉଛି, ଆଜି ହାଣ୍ଡିଶାଳରେ ଯେଉଁ କେନ୍ଦ୍ର ସରକାର ପ୍ରହାର ଦେଇଛି, ତାର ପ୍ରତିବାଦରେ ଆମ ଦଳର ମୁଖିଆ ଯିଏ ଅଛନ୍ତି, ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟିଏ କଥା କହିଛନ୍ତି, ଓଡ଼ିଶାବାସୀ ହେଲେ ମୋ ପରିବାର।
ଏ ଯେଉଁ ପରିସ୍ଥିତି ସମଗ୍ର ଭାରତବର୍ଷରେ ସୃଷ୍ଟି ହେଇଛି ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ବିଜୁ ଜନତା ଦଳ ଆଜି ପ୍ରତିବାଦ କରୁଛି କେନ୍ଦ୍ର ସରକାରଙ୍କର ଏହି ଗରିବ ଦାନବ ନୀତି ବିରୁଦ୍ଧରେ। ଏବଂ ଆଗାମୀ ଦିନରେ ଏଇ ଗରିବ ଲୋକଙ୍କ ପେଟକୁ ଲାତ ମାରୁଥିବା କେନ୍ଦ୍ର ସରକାର ଯେଉଁ ପର୍ଯ୍ୟନ୍ତ ଗ୍ୟାସ୍ ରେଟ୍ ନ କମେଇଛନ୍ତି, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଯେତେବେଳେ ପରିବାର ଉପରେ ଏ ଆଘାତ ଆସିଛି, ଯେତେବେଳେ ପରିବାର ଅସୁବିଧାରେ ପଡ଼ିଛି, ସେତେବେଳେ ବିଜୁ ଜନତା ଦଳର ଛାମୁଆ ସଂଗଠନ, ବିଜୁ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏକଜୁଟ ହେଇଛନ୍ତି, ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ବିରୋଧୀ ଗୋଟେ କଥା କହୁଛି, ଏହାକୁ ନେଇ ବିଜେଡି ରାଜନୀତି କରୁଛି। ଦେଖନ୍ତୁ, ଏଇଟା ସମଗ୍ର ଭାରତବର୍ଷର କଥା ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ କଥା। ଏଥିରେ ରାଜନୀତି ନାହିଁ। ଯେଉଁ 70% ରେଟ୍ ବଢ଼େଇଛନ୍ତି
ସାର୍, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ସେପଟେ କନ୍ଧମାଳରେ ହେଲ୍ଥ କାର୍ଡ ଦେଉଛନ୍ତି, ଏପଟେ କିନ୍ତୁ ମାଡ଼ ସିଧାସଳଖ ରୋଷେଇ ଉପରେ।
ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବିକାଶ, ବିକାଶ ଏବଂ ବିକାଶରେ ବିଶ୍ୱାସ କରିଥାନ୍ତି, କିନ୍ତୁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଟିକେ ହେଲେ କର୍ଣ୍ଣପାତ କରୁନାହିଁ। ହାଣ୍ଡିଶାଳରେ ଚଡ଼କ ପଡ଼ିଛି। ଆଜି ଓଡ଼ିଶାରେ ମହିଳାମାନେ, ଯୁବକମାନେ, ଛାତ୍ରମାନଙ୍କ ନେତୃତ୍ୱରେ ଯେଉଁ ବିରୋଧ ପ୍ରଦର୍ଶନ ହୋଇଛି, ନିଶ୍ଚିନ୍ତ ଭାବେ ସାମଗ୍ରିକ ଭାବେ ସମଗ୍ର ଭାରତବର୍ଷରେ ଗୋଟେ ଜନଜାଗରଣ ସୃଷ୍ଟି ହେବ, ଗୋଟେ ବିରାଟ ଆନ୍ଦୋଳନ ଗଢ଼ି ତୋଳାଯିବ।
ବ୍ୟୋମକେଶ ରାୟ ଅଛନ୍ତି, ତାଙ୍କୁ ମଧ୍ୟ ଟିକେ ପଦେ ପଚାରିବା। ସାର୍, ଯୁବକଙ୍କର, ଛାତ୍ରଙ୍କର, ମହିଳାଙ୍କର ଆଜି ଯେଉଁ ଏକାଠି ଦେଖୁଛନ୍ତି, କେତେ ଦୂର ଆମେ କହିପାରିବା ଆର ପ୍ରଭାବ ଦେଖିବା?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସାରା ଭାରତବର୍ଷରେ ଏହାର ପ୍ରଭାବ ପଡ଼ିଛି। ଗୋଟିଏ ପରେ ଗୋଟିଏ ୱେଷ୍ଟବେଙ୍ଗଲଠୁ ଆରମ୍ଭ କରି ଗୋଟିଏ ପରେ ଗୋଟିଏ ରାଜ୍ୟ ହାରୁଛନ୍ତି କେନ୍ଦ୍ର ସରକାର। ସେମାନେ 2014 ମସିହାରେ ଉପା ସରକାର ବିରୁଦ୍ଧରେ ସେଇ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିନପାରୁଥିବାରୁ ତାଙ୍କ ବିରୁଦ୍ଧରେ ଜନତାମାନେ ତାଙ୍କୁ ଭୋଟ ଦେଇଥିଲେ। କିନ୍ତୁ ଆଜି ଦୁର୍ଭାଗ୍ୟଜନକ ଯେ ଆଜି କେନ୍ଦ୍ରରେ ଯେଉଁ ଏନ୍ଡିଏ ନେତୃତ୍ୱାଧୀନ ସରକାର ଆଜି ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି ଦରଦାମ ନିୟନ୍ତ୍ରଣ କରିବାରୁ। ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ଖାଇବା ତେଲ କଥା କୁହନ୍ତୁ, ନିତ୍ୟ ବ୍ୟବହାର ସାମଗ୍ରୀ କଥା କୁହନ୍ତୁ ଏବଂ ଆଜି ଗ୍ୟାସ୍ ଦର କଥା ବୃଦ୍ଧିଛି। 3.5 ବର୍ଷ ଭିତରେ 70%, 375 ଟଙ୍କାରୁ ଉର୍ଦ୍ଧ୍ୱ ରେଟ୍ ସେମାନେ ବଢ଼େଇଛନ୍ତି। ଦେଶର କୌଣସି ସରକାର ଏଭଳିଆ ରେଟ୍ କେବେ ବି ବୃଦ୍ଧି କରିନଥିଲେ। ଯଦି ତୁମେ ଦରଦାମ ବୃଦ୍ଧି ନିୟନ୍ତ୍ରଣ ନ କରିପାରୁଛ, ଷ୍ଟେପ୍ ଡାଉନ୍ କର, ସରକାରରୁ ଗାଦି ଛାଡ଼। ନହେଲେ ଲୋକଙ୍କୁ ଯେଉଁ ଜୁମଲାବାଜି କରିଥିଲ, 2 କୋଟି ଚାକିରି ଦେବୁ, 15 ଲକ୍ଷ ଟଙ୍କା ଲେଖାଏଁ ଆକାଉଣ୍ଟକୁ ଫେରାଇବୁ ଏବଂ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବୁ ଏବଂ ଗୋଟେ ସୁନେଲି ସ୍ୱପ୍ନ ଦେଖାଇଥିଲେ ଲୋକଙ୍କୁ ମୋଦି ସରକାର, ଅଛେ ଦିନର କଥା କହିଥିଲେ, ଆଜି ସେ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ଏବଂ ଯେଉଁ ଉଜ୍ଜଳା ଯୋଜନାରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଗରିବ ଲୋକମାନଙ୍କ ସହିତ ଖେଳିଛନ୍ତି, ଇଏ ଗୋଟେ ଆଜି ଡ୍ରାମାରେ ପରିଣତ ହେଇଛି ସମଗ୍ର ଓଡ଼ିଶାରେ। ଉଜ୍ଜଳା ଯୋଜନାରେ ଗ୍ୟାସ୍ ଦେଲେ, ଏବେ 1000 ଟଙ୍କା ଲେଖା ଦେଇକି ଲୋକ କିଣିବା ପାଇଁ ଆପଣ ସିଏଜି ରିପୋର୍ଟ ଦେଇଛି ଯେ ଲୋକମାନେ ରିଫିଲିଂ କରିପାରୁନାହାନ୍ତି। ଆପଣଙ୍କର ନ୍ୟାସନାଲ୍ ଫ୍ୟାମିଲି ୱେଲଫେୟାର ଯେ ଆମର ସର୍ଭେ କହୁଛି, ଫ୍ୟାମିଲି ହେଲ୍ଥର ସର୍ଭେ କହୁଛି ଯେ ଲୋକମାନେ ରିଫିଲିଂ କରିପାରୁନାହାନ୍ତି ଏବଂ ଯେତିକି ବ୍ୟବହାର ହେବା କଥା ଉଜ୍ଜଳା ଯୋଜନା ପରେ ସେତିକି ବ୍ୟବହାର ହେଇପାରୁନାହିଁ। କେନ୍ଦ୍ର ସରକାର ମିଛରେ ଡିଣ୍ଡିମ ପିଟୁଛନ୍ତି, ବାହାବା ନେଉଛନ୍ତି। ଏ ସରକାର ଦୁର୍ଭାଗ୍ୟଜନକ ଉଜ୍ଜଳା 2 ଉତ୍ତରପ୍ରଦେଶ ନିର୍ବାଚନକୁ ଆଖି ଆଗରେ ରଖି କରିଛନ୍ତି। ତେଣୁ ତୁରନ୍ତ ଭାବରେ ଏ ଦରଦାମକୁ ନିୟନ୍ତ୍ରଣ କରନ୍ତୁ, ନହେଲେ ଗାଦି ଛାଡ଼ନ୍ତୁ।
ମ୍ୟାଡ଼ାମ, କେମିତି ଦେଖୁଛନ୍ତି ସିଧାସଳଖ ମହିଳାମାନଙ୍କ ଉପରେ ମାଡ଼ କେନ୍ଦ୍ର ସରକାରଙ୍କର?
ନିଶ୍ଚିତ ଭାବେ ମୁଁ ତ କହିବିନି ଏଇଟା ଗରିବ ଲୋକଙ୍କ ପାଇଁ, ପ୍ରତ୍ୟେକଟି ଜନସାଧାରଣ ପାଇଁ ହାଣ୍ଡିଶାଳରେ ଏଇଟା ମାଡ଼ ପଡ଼ିଛି। କେବଳ ଯେ ଗ୍ୟାସ୍ ଦର ବୃଦ୍ଧି ନୁହେଁ, ଆମେ ଯଦି ଦେଖିବା ରନ୍ଧନ ତେଲ, ଡାଲି ସବୁର ଦରଦାମ ବୃଦ୍ଧି ପାଇଛି। ଆଉ ଇଏ ଜୁମଲା ସରକାର ସବୁବେଳେ ମିଛ କଥା କହିକି ଜନସାଧାରଣଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଏ ସ୍ୱର କେବଳ ଆମ ସ୍ୱର ନୁହେଁ, ଏ ସ୍ୱର ହେଉଛି 4.5 କୋଟି ଓଡ଼ିଶାବାସୀଙ୍କ ସ୍ୱର। ଏଇ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଜାରି ରହିବ ଯେପର୍ଯ୍ୟନ୍ତ ଦରଦାମ ନ କମିଛି। ଦରକାର ପଡ଼ିଲେ ଆମର କେହି ଦିଲ୍ଲୀରେ କେହି ଆମର ନେତୃତ୍ୱ ନାହାନ୍ତି, ଆମର ରହୁଛନ୍ତି ରିଜନାଲ ପାର୍ଟି। ଯଦି ଦରକାର ପଡ଼ିବ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଯିବୁ, କିନ୍ତୁ ଦରଦାମ ନ କମିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ।
ସାଧାରଣ ମହିଳା କ'ଣ କହୁଛନ୍ତି?
ଦେଖନ୍ତୁ, ଆଜି ସାଧାରଣ ମହିଳା ତାର ହାଣ୍ଡିଶାଳରେ ଲୁହ ଗଡ଼ଉଛି। ସେ ନିମ୍ନ ପରିବାର, ମଧ୍ୟବିତ୍ତ ପରିବାରର ଖଟିକିଆ ଦିନ ମଜୁରିଆ, ଯାହାଦ୍ୱାରା କି କେନ୍ଦ୍ର ସରକାର ଆଜି ଯେଉଁ ଆର୍ଥିକ ବୋଝ ଦେଇଛନ୍ତି, ତାହାକୁ ଆମେ ବିଜୁ ଛାତ୍ର, ଯୁବ, ବିଜୁ ମହିଳା ଜନତା ଦଳ ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ଏକାଠି ହେଇଛୁ ଏବଂ ତାର ପ୍ରତିବାଦ ମଧ୍ୟ ରଖୁଛୁ।
ମୁଁ ଟିକେ ଚିତ୍ର ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଯେଉଁ ଏକାଠି ହେଇଛନ୍ତି ମହିଳାମାନେ, ଛାତ୍ରମାନେ, ଯୁବକମାନେ ସମସ୍ତେ ଦେଖନ୍ତୁ, ନିଶ୍ଚିତ ଭାବରେ ମାତ୍ର ଅଳ୍ପ ସମୟ ଭିତରେ ବିଜେଡିର ଛାତ୍ର, ଯୁବ, ମହିଳା ସଂଗଠନର
ତମାମ ଚିତ୍ର ଆମେ କଟକରୁ ମଧ୍ୟ ଦେଖୁଛୁ ଅଜୟ, ଯାହା ଆମ ସିନିୟର ରିପୋର୍ଟର ମଧ୍ୟ ସେ ତମାମ ଚିତ୍ର ମଧ୍ୟ ଦେଖାଉଛନ୍ତି, ଇଏ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ।